ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅମ୍ଳାନ ନାୟକ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ଆମର ଯେଉଁ ଫାଇନାଲ୍ କଟ୍ ଅଫ୍ ଲିଷ୍ଟ ଅଛି ବା ସିଲେକ୍ସନ୍ ଲିଷ୍ଟ ଅଛି, ସେଇଟା ଆମର କେବେ ଆସିବ। ଆପଣମାନେ ଯେମିତି ଜାଣିଛନ୍ତି କି ସାନ୍ତାଳୀ ହେଉ, ଗୁଣପୁର ହେଉ, ତେଲୁଗୁ କୋଟା, ଏମାନଙ୍କର ସବୁ ସିଲେକ୍ସନ୍ ଲିଷ୍ଟ ଆସିସାରିଛି। ଆଉ ଆମେ ଜାଣିବା ରେଷ୍ଟ ଅଫ୍ the ଯେଉଁମାନେ ଆମର ରହିଲେ, ଜେନେରାଲ ହୁଅନ୍ତୁ କିମ୍ବା SEBC ହୁଅନ୍ତୁ, SC ହୁଅନ୍ତୁ, ଏମାନଙ୍କର ସବୁ କେବେ ଆମର ସିଲେକ୍ସନ୍ ଲିଷ୍ଟ ଆସିବ। ତ ସେପାଇଁ ମୁଁ ଯାହା ବି କିଛି ସୋର୍ସେସ୍ରୁ ଖବର ନେଇଛି, ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ ମ୍ୟାକ୍ସିମମ୍ ଆଉ 7ରୁ 8 ଦିନ ମଧ୍ୟରେ, ଆପଣଙ୍କର 28-29 ତାରିଖ ମଧ୍ୟରେ 100% ଆସିଯିବ। ଆଉ ଆପଣମାନେ ଏତେ ଦିନ ୱେଟ୍ କଲେଣି, ଆଉ କିଛି ଦିନ ୱେଟ୍ କରିଯାଆନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ଲିଷ୍ଟ 100% ଆସିଯିବ। ତା ବାହାରେ ଫ୍ରେଣ୍ଡସ୍, ମୋର ଗୋଟେ ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ। ଆଉ ମୁଁ ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି କି ଆପଣମାନେ ଯିଏ ବି ଯେକୌଣସି ଏରିଆରେ ଆପଣ କମ୍ଫର୍ଟେବୁଲ୍ ଅଛନ୍ତି, ସେସବୁ ଏରିଆକୁ ଆପଣମାନେ ଫାଷ୍ଟ ଟିକେ ପ୍ରାୟୋରିଟି ଦିଅନ୍ତୁ। ଆଉ ଯଦି ଆପଣମାନେ କମ୍ପିଟେଟିଭ୍ରେ ଯିବା ପାଇଁ ଚାହୁଁଛନ୍ତି କିମ୍ବା କମ୍ପିଟେଟିଭ୍ରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, CT ହେଉ, BEd ହେଉ, ରେଲୱେ, ବ୍ୟାଙ୍କିଂ, SSC, ଯେଉଁଥିରେ ବି ଆପଣମାନେ ଯଦି ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଟିକେ ଭଲ ଭଲ ବୁକ୍ସ ଆଉ ଅଥରମାନଙ୍କୁ ଟିକେ ଫଲୋ କରନ୍ତୁ। ଆଉ ତା ବାହାରେ ଆପଣ ଯଦି ମ୍ୟୁଜିକ୍ ଲାଇନ୍ରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି ଆଉ ମ୍ୟୁଜିକ୍ରେ ଆପଣଙ୍କୁ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ମ୍ୟୁଜିକାଲ୍ ଇନଷ୍ଟ୍ରୁମେଣ୍ଟରେ ଆପଣ ଇନଭେଷ୍ଟ କରନ୍ତୁ। ତା ବାହାରେ ଆପଣ ଟିକେ ରେଗୁଲାର ପ୍ରାକ୍ଟିସ୍ କରନ୍ତୁ ଆଉ ନିଜର କ୍ୱାଲିଟି କୁ ଏକ୍ସପ୍ଲୋର କରନ୍ତୁ, ପବ୍ଲିଶ କରନ୍ତୁ। ଓକେ ଫ୍ରେଣ୍ଡସ୍, ତା ବାହାରେ ଆପଣଙ୍କର ସ୍ପୋର୍ଟସରେ ହେଉ କିମ୍ବା ଆପଣଙ୍କର ଯେକୌଣସି ଏରିଆରେ ହେଉ, ଯଦି ଆପଣଙ୍କର ସେଥିରେ ଭଲ ଦକ୍ଷତା ଅଛି, ତ ଆପଣ ସେଇଥିରେ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ। ଆଉ ଆପଣମାନେ ଲକ୍ଷ୍ୟ କରନ୍ତୁ କି କେଉଁ କେଉଁ ଏରିଆରେ ପୋଷ୍ଟ ଭ୍ୟାକେଣ୍ଟ ଅଛି ଆଉ କମ୍ପିଟିସନ୍ କମ୍ ଅଛି। ଓକେ ଫ୍ରେଣ୍ଡସ୍, ତ ସେସବୁକୁ ଆପଣମାନେ ଟିକେ ଫଲୋଅପ୍ କରନ୍ତୁ। ତା ବାହାରେ ଫ୍ରେଣ୍ଡସ୍, ମୋର ଗୋଟେ ଛୋଟିଆ ସକ୍ସେସ୍ କି ଆପଣମାନଙ୍କ ପାଇଁ, ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିବ, ତାହେଲେ ଆପଣମାନେ ତାକୁ ଫଲୋ କରିପାରନ୍ତି। ଆଉ ସେଇଟା ଏଇଆ ହେଲା କି ଯଦି ଆପଣମାନେ ଲାଇଫ୍ରେ ବହୁତ କିଛି ଆଚିଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଯେଉଁ ଡେଲି ରୁଟିନ୍ରେ ଆମ ଯେଉଁ ଅଯଥା ସମୟରେ ଆମେ ଟେଲିଭିଜନ ୱାଚ୍ କରୁଛନ୍ତି ବା ଟିଭିରେ ଯେକୌଣସି ସିରିଏଲ୍ ହେଉ କିମ୍ବା ଇଆଡ଼ୁ ସିଆଡ଼ୁ ଆମେ ଦେଖିକି ଟାଇମ୍ ୱେଷ୍ଟ କରୁଛନ୍ତି, ତ ସେଥିରେ ଟିକେ ଟାଇମ୍ କମ୍ ୱେଷ୍ଟ କରନ୍ତୁ। ଆଉ ଯଦି ଟିଭି ଦେଖୁଛନ୍ତି, ତାହେଲେ କିଛି ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ଦେଖନ୍ତୁ, ଓଡ଼ିଆ ନ୍ୟୁଜ୍ ହେଉ କିମ୍ବା ଆପଣଙ୍କର ହିନ୍ଦୀ ନ୍ୟୁଜ୍ ହେଉ। ଆଉ ସିଏ ସେଥିରେ ଦେଖିଲେ କ'ଣ ଆପଣ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ୱାଇଜ୍ ସବୁ କିଛି ଖବର ଆପଣ ପାଇପାରିବେ ଆଉ ଅପଡ଼େଟ୍ ଆପଣ ରହିପାରିବେ, କେଉଁଥିରେ କେଉଁ ମିନିଷ୍ଟ୍ରି ଆପଣଙ୍କର ଚେଞ୍ଜ ହେଲା କି କିଏ କେଉଁ ଷ୍ଟେଟ୍ରେ ଗଭର୍ଣ୍ଣର ହେଲେ କି କିଏ କେଉଁଠି ଚିଫ୍ ମିନିଷ୍ଟର ହେଲେ, ଇଲେକ୍ସନ୍ କେଉଁଠି ହେଉଛି, କେଉଁଠି ବାଇ ଇଲେକ୍ସନ୍ ହେଉଛି, ତା ବାହାରେ କେଉଁ କଣ୍ଟ୍ରିରେ କିଏ ପ୍ରାଇମ୍ ମିନିଷ୍ଟର ହେଲେ କିମ୍ବା କିଏ ପ୍ରେସିଡେଣ୍ଟ ହେଲେ। ଓକେ ଫ୍ରେଣ୍ଡସ୍, ଆଉ ତ ଆମର ଡେଲିଗେଟ୍ସ ମାନେ ସବୁ କିଏ କିଏ ହେଲେ, ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟରେ କିଏ କିଏ ସବୁ ଚେଞ୍ଜେସ୍ ହେଲେ, ଆପଣମାନେ ସବୁ ଏଥିରେ ବହୁତ ଭଲସେ ଅପଡ଼େଟ୍ ରହିପାରିବେ, ଯେଉଁଟାକି ଆପଣଙ୍କୁ କମ୍ପିଟେଟିଭ୍ରେ ବହୁତ ଆପଣଙ୍କୁ ଫାଇଦା ଦେବ। ତା ବାହାରେ ଡେଲି ନ୍ୟୁଜ୍ ଦେଖିଲେ ଆପଣ ଡେଲି ପ୍ରତ୍ୟେକ ଦିନ ଆପଣ ଦେଶ ବିଦେଶର ଖବର ରଖିପାରିବେ ଆଉ ନିଜକୁ ଅପଡ଼େଟ୍ ମଧ୍ୟ ରଖିପାରିବେ। ଓକେ ଫ୍ରେଣ୍ଡସ୍, ଆଉ ମୁଁ ଏଇଥିପାଇଁ କହୁଛି, ଯଦି ବି ଆପଣଙ୍କର କିଛି ଫେଭରାଇଟ୍ ସିରିଏଲ୍ ଅଛି, ତାକୁ ଆପଣ ନୋ ଡାଉଟ୍ ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନେ ଗୋଟେ କଥା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଆପଣମାନେ ଗୋଟେ କଥା ଭାବିକି ଦେଖନ୍ତୁ ବା ଫିଲ୍ କରିକି ଦେଖନ୍ତୁ କି ଆମେ ଯଦି ଏକ୍ସେସ୍ ଟାଇମ୍ ଆମେ ଟିଭି ସିରିଏଲ୍ ବା ଇଆଡ଼ୁ ସିଆଡ଼ୁ ପ୍ରୋଗ୍ରାମ୍ ଦେଖିକି ଆମେ ଟାଇମ୍ ୱେଷ୍ଟ କରୁଛନ୍ତି, ଆମେ ପାଉଛନ୍ତି କ'ଣ? କାରଣ ଆମେ ଜାଣୁଛନ୍ତି କି ସେମାନେ ମନ ଗଢ଼ା କାହାଣୀ କରୁଛନ୍ତି। ଓକେ ଫ୍ରେଣ୍ଡ, ସେମାନେ ମନ ଗଢ଼ା କାହାଣୀ ଆମକୁ ଦେଖେଇକି, ଆମକୁ ହସେଇକି, କନ୍ଦେଇକି ଆଉ ଆମକୁ ସସ୍ପେନ୍ସରେ ରଖିକି ସେମାନେ ଷ୍ଟାର୍ ହେଇଯାଉଛନ୍ତି। ସେମାନେ ତାଙ୍କ ଲାଇଫକୁ ଭଲସେ ସେମାନେ ସକ୍ସେସ୍ କରିପାରୁଛନ୍ତି। ଓକେ ଫ୍ରେଣ୍ଡସ୍, ସେମାନେ ଜିରୋରୁ ହିରୋ ହେଇକି ବୁଲୁଛନ୍ତି, କିନ୍ତୁ ଆମେ ସେମାନଙ୍କୁ ସବୁ ଦେଖି ଦେଖିକି ଆମ ଟାଇମ୍ ୱେଷ୍ଟ କରିକି ଆମ ନିଜ ଲାଇଫ୍ ଆମେ ଖରାପ କରୁଛନ୍ତି। ଠିକ୍ କି ନାହିଁ ଫ୍ରେଣ୍ଡସ୍? ତ ଆପଣମାନେ ଏଇ ଜିନିଷଟିକି ଆଗେ ବୁଝନ୍ତୁ। ତ ତେଣୁକରି ଆମେ ନିଜେ ପ୍ରଥମେ ଆମେ ନିଜକୁ ଆମେ ସକ୍ସେସ୍ କରିବା, ତାପରେ ଆମ ପାଖରେ ଏକ୍ସଟ୍ରା ଟାଇମ୍ ହେଲେ ଆମେ ବସିକି ଆରାମସେ ଯାହା ଦେଖିବା କଥା ଦେଖିବା। ଓକେ ଫ୍ରେଣ୍ଡସ୍, ତ ଏଇଟା ଛୋଟିଆ ଟିକେ ମୋର ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଆଡ଼ଭାଇସ୍ ଥିଲା। ତ ଆପଣମାନେ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣ ଫଲୋ କରିପାରନ୍ତି। ଓକେ ଫ୍ରେଣ୍ଡସ୍, ତା ବାହାରେ ଯଦି ଆପଣଙ୍କ ପାଖରେ ଟାଇମ୍ ଟିକେ ସର୍ଟେଜ୍ ଅଛି ବସିକି ନ୍ୟୁଜ୍ ଚ୍ୟାନେଲ୍ ଫଲୋ କରିବା ପାଇଁ, ତ ସେ ପାଇଁ ମୁଁ ମୋର ଏଇ ଚ୍ୟାନେଲ୍ରେ କିଛି ଦିନ ମଧ୍ୟରେ ଆରମ୍ଭ କରିବା ପାଇଁ ଯାଉଛି ଡେଲି ନ୍ୟୁଜ୍ ଅପଡ଼େଟ୍। ମୋର ଏଇ ଚ୍ୟାନେଲ୍ରେ ପ୍ରତ୍ୟେକ ଦିନ ସକାଳ 7ରୁ 7:30 ମଧ୍ୟରେ ଯାହା ବି କରେଣ୍ଟ ନ୍ୟୁଜ୍ ଅଛି, ଡେଲି ନ୍ୟୁଜ୍ ଯାହା ଅଛି, ମୁଁ ତାକୁ ଅପଡ଼େଟ୍ କରିଦେବି। ଆଉ ଟପ୍ 10 ନ୍ୟୁଜ୍ ମୁଁ ନେଇକି ଆସିବି ପ୍ରତ୍ୟେକ ଦିନ ସକାଳ 7ରୁ 7:30 ମଧ୍ୟରେ। ଆଉ ଆପଣମାନେ ତାକୁ ଦେଖି ନିଅନ୍ତୁ। ଆଉ ଦେଖି ସାରିଲା ପରେ ଆପଣ ପ୍ରତ୍ୟେକ ଦିନ ଆପଣ ଅପଡ଼େଟ୍ ହେଇଯିବେ ଆଉ କି ଦେଶ ବିଦେଶରେ କ'ଣ ହେଉଛି କିମ୍ବା କ'ଣ କ'ଣ ଆଗକୁ ହେବାର ଅଛି। ଓକେ ଫ୍ରେଣ୍ଡସ୍, ଆଉ ତ ସେ ପାଇଁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ବହୁତ ମାତ୍ରାରେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନୋ ଡାଉଟ୍, ସେ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଥରେ ପୁଣି ବି କହୁଛି, ଆପଣମାନେ ଟିକେ ସବସ୍କ୍ରାଇବ୍ କମ୍ କରୁଛନ୍ତି, ଆପଣମାନେ ଟିକେ ଭଲସେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୁଁ ଯାହା ବି ଅପଡ଼େଟ୍ କରିବି ଆପଣ ତା'ର ନୋଟିଫିକେସନ୍ ପାଇଯିବେ। ତା ବାହାରେ ମୁଁ ଯେଉଁ ଯେଉଁ ଅଲଗା ଅଲଗା ସେକ୍ଟରରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କର ମୋଟିଭେସନାଲ୍ ହେଉ କିମ୍ବା କେମିତି ମ୍ୟୁଜିକ୍ରେ ସକ୍ସେସ୍ ହେବେ କିମ୍ବା ଆପଣ କମ୍ପିଟେଟିଭ୍ରେ କେମିତି ସକ୍ସେସ୍ ହେବେ, ରେଲୱେ, SSC, banking ଯାହା ବି ଆପଣଙ୍କର ଦେଉଛନ୍ତି ସେଥିରେ କେମିତି ସକ୍ସେସ୍ ହେବେ, ବା ଯାହା ବି କିଛି ମୁଁ ପାଠ ନେଇକି ଆସୁଛି ସେଥିରେ ଆଉ ଏଡ଼୍ କରୁଛି। ତ ସେ ପାଇଁ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ୟୁଟ୍ୟୁବରେ ଅମ୍ଳାନ ନାୟକ ସର୍ଚ୍ଚ କରନ୍ତୁ। ଯେବେ ବି ଆପଣଙ୍କର ଇଚ୍ଛା ହେବ ଆପଣ ଅମ୍ଳାନ ନାୟକ ସର୍ଚ୍ଚ କରନ୍ତୁ, ଆଉ ମୁଁ ଯାହା ବି ଅପଲୋଡ଼ କରିଥିବି ଆପଣମାନେ ସେଠୁ ମଧ୍ୟ ପାଇପାରିବେ। ଓକେ ଫ୍ରେଣ୍ଡସ୍, ତ thank you very much for watching this video. Have a nice day. Jay Jagannath.